କାରଣ ମୁଁ ଜାଣିଛି କରଙ୍ଗାମାଳ ଗୋଟେ ଏମିତି ଗୋଟେ ଛୋଟିଆ ଜାଗାରୁ ଏଇଠୁ ବହୁତ ଶିକ୍ଷାବିତ୍ ବାହାରିଛନ୍ତି, ବହୁତ ପିଲା ବହୁତ ଉଚ୍ଚ ପଦବୀରେ ଅଛନ୍ତି। ତାହେଲେ କରଙ୍ଗାମାଳ ଯେ ଗୋଟେ କଥା ଅଛି, ବହୁତ ପୁରୁଣା। ଆଗରେ ମୁଁ ତ ନୂଆପଡ଼ା ଆସିଲି, ଗୋଟେ ହିଁ କଲେଜ ଥିଲା। ମୁଁ ନୂଆପଡ଼ା ଲେକ୍ଚରର ଥିଲି 1978 to 1991 ପର୍ଯ୍ୟନ୍ତ। କିନ୍ତୁ ଏମିତି କରଙ୍ଗାମାଳ ପରି ଗୋଟେ ଜାଗାରେ ଯେଉଁଠି 4000 ପିଲା ବର୍ତ୍ତମାନ ପାଠ ପଢ଼ୁଛନ୍ତି, ସ୍କୁଲ କଲେଜ ଭଲ ରହିଛି, ଗୋଟେ ଶୈକ୍ଷିକ ପରିବେଶ ଅଛି, ଏଥିରେ ଏ ଗାଁର ଲୋକମାନଙ୍କର, ବୁଦ୍ଧିଜୀବୀମାନଙ୍କର, ସାମ୍ବାଦିକ ବନ୍ଧୁମାନଙ୍କର, ଶିକ୍ଷକଶିକ୍ଷୟିତ୍ରୀମାନଙ୍କର ସମସ୍ତଙ୍କର ଭୂମିକା ରହିଛି। ଏବଂ ସେଥିରୁ ଜଣାପଡ଼ୁଛି ଅସମ୍ଭବ କିଛି ନୁହଁ। କାରଣ ସେତେବେଳେ ଗମନାଗମନ ନଥିଲା, ଯିବା ଆସିବା ସୁବିଧା ନଥିଲା। ସେହି ସମୟରୁ ଏଠୁ ପିଲା ଯାଇକରି ବାହାରେ ପଢ଼ିକିରି ବଡ଼ ହେଇଛନ୍ତି, ଭଲ ହେଇଛନ୍ତି। ଏବଂ ଆଜି ଗୋଟେ କରଙ୍ଗାମାଳ ପରି ଗୋଟେ ଜାଗାରେ ଗୋଟେ now it is education hub. ଏଇଠି ଏତେ ପିଲା ପଢ଼ୁଛନ୍ତି, ସ୍କୁଲ କଲେଜ ଖୋଲିଯାଇଛି, ବାହାର ପିଲା ଆସିକି ପଢ଼ୁଛନ୍ତି। ଏଇଟା ପ୍ରମାଣିତ କରୁଛି କି nothing is impossible. ଏବଂ ଏଇ ଯେଉଁ ପିଲାମାନେ ଯେଉଁ ଉଚ୍ଚସ୍ତରରେ ଉଚ୍ଚ ପଦ ଆଗରୁ ଥିଲେ, ଏବେ ବି ପିଲାମାନେ ଉଚ୍ଚ ସ୍ତରକୁ ଯାଉଛନ୍ତି, ଉଚ୍ଚ ପଦବୀରେ ଅବସ୍ଥିତ ହେଉଛନ୍ତି।
ହଁ ସାର୍, ମୁଁ ସତ୍ୟନାରାୟଣ ମେହେର, ହେଡ଼ମାଷ୍ଟର, ପିଏମଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟ, କରଙ୍ଗାମାଲ। ଆଜି ଆମ ପିଏମଶ୍ରୀ ମେଳା ଅନୁଷ୍ଠିତ ହୋଇଛି, ଯାହାକି ଡିସେମ୍ବର 18 ଆଉ 19 ତାରିଖ 2 ଦିନ ଧରି ଚାଲି ହେବ। ଆଉ ଏହି ମେଳାରେ ଆଜି ଆମ ଗହଣରେ ଉପସ୍ଥିତ ଥିଲେ ଆମ ପ୍ରିୟ ଜିଲ୍ଲାପାଳ ଦାସ ମହୋଦୟ ଏବଂ ଆମର ମୁଖ୍ୟ ବକ୍ତା ଆକାରରେ ଥିଲେ ଡିଏଭି କଲେଜର ପୂର୍ବତନ ପ୍ରିନ୍ସିପାଲ ବେହେରା ସାର୍। ନିହାତି ଭାବରେ ଆମ ବିଦ୍ୟାଳୟ ତଥା ଏହି ଅଞ୍ଚଳ ଗୌରବାନ୍ୱିତ ମନେ କରୁଛି ଯେ ଜିଲ୍ଲାପାଳ ମହୋଦୟ ତଥା ବିଶିଷ୍ଟ ବ୍ୟକ୍ତିମାନେ ଏହି ଉତ୍ସବରେ ଯୋଗଦାନ କଲେ ଏବଂ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କଲେ।
ସାର୍, ଗୋଟେ କଥା ସାର୍, ଆଜି ବହୁତ ସୁନ୍ଦର ଭାଷଣ ଦେଉଥିଲେ ଯେ ପାପକୁ ଘୃଣା କର, ପାପୀକୁ ନୁହେଁ। ଏ ଉପରେ ଛାତ୍ରମାନଙ୍କୁ କ'ଣ ଦେବେ କହିବେ?
ନିହାତି ଭାବରେ ସାର୍, ମାନେ ପାପକୁ ଆମେ ଘୃଣା କରିବାର ଅଛି, ପାପୀକୁ ନୁହେଁ। ଯେହେତୁ ମଣିଷ ଜନ୍ମ ହୁଏ ସାର୍, ଯେ ସେ ତା ମା ପେଟରୁ ପାପୀ ହେଇକି ଜନ୍ମ ହୁଏ ନାହିଁ, ତାକୁ ସମାଜ ଏବଂ ପରିବେଶ ପାପୀ କରିଥାଏ। ତେଣୁ ଆମେ ସମାଜରେ ଭଲ କର୍ମ, ଭଲ କାମ ଯଦି କରିବା, ନିହାତି ଭାବରେ ସେହି ପାପୀମାନେ ଦୂର ହେଇପାରିବେ ଏବଂ ସେଇ ପାପ ମଧ୍ୟ ନଷ୍ଟ ହେଇପାରିବ ସାର୍।
ଆଉ ଗୋଟେ ସାର୍, ଆପଣଙ୍କର ପିଏମଶ୍ରୀ ଉତ୍ସବ ଛାତ୍ରମାନଙ୍କୁ କ'ଣ ବାର୍ତ୍ତା ଦେବେ?
ନିହାତି ଭାବରେ ଆପଣ ପିଏମଶ୍ରୀ ଉତ୍ସବରେ ଆମେ ଯଦି ଦେଖିବା, ଏହି ଯେଉଁ ଆମ ବିଭିନ୍ନ ପ୍ରକାର ଷ୍ଟଲ୍ ଲାଗିଛି, ପିଏମଶ୍ରୀ ବିଜନେସ୍ ସମିଟ୍, ପିଏମଶ୍ରୀର ଆଉ ଗୋଟେ ଆକାଂକ୍ଷୀ ମେଳା ଅଛି। ଏହିସବୁ ମେଳା ଗୁଡ଼ିକରେ ଛାତ୍ରଛାତ୍ରୀମାନେ ଆଗାମୀ ଦିନରେ କିପରି ତାଙ୍କର ଦକ୍ଷତା ହାସଲ କରିପାରିବେ, ବିଭିନ୍ନ ପ୍ରକାରର ଭୋକେସନାଲ୍ କାର୍ଯ୍ୟ ସବୁ କରିପାରିବେ, ନିଜେ ନିଜ ଗୋଡ଼ରେ ନିଜେ କିପରି ଠିଆ ହେଇପାରିବେ ଏବଂ ସମାଜରେ ଗୋଟେ ଭଲ ଲୋକ ହେଇପାରିବେ, ସେଥିପ୍ରତି ସରକାରଙ୍କର ମଧ୍ୟ ଚେଷ୍ଟା ଅଛି। ଏବଂ ପିଏମଶ୍ରୀ ଉତ୍ସବର ମଧ୍ୟ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଛାତ୍ରଛାତ୍ରୀମାନେ କିପରି ସ୍ୱଳ୍ପ ସ୍ୱଭାବୀ ହେବେ, ନିଜ କାମ ନିଜେ କରିପାରିବେ, ଆଗାମୀ ଦିନରେ କାହା ଉପରେ ବୋଝ ହେବେ ନାହିଁ ଏବଂ ଦକ୍ଷତା ହାସଲ କରିବେ, ସେଥିପ୍ରତି ସରକାରଙ୍କର ଯୋଜନା। ତେଣୁ ମୁଁ ଭାରତ ସରକାର ତଥା ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି ଯେ ଏହି ପିଏମଶ୍ରୀ ଭଳି ଗୋଟେ ଯୋଜନା କରିକି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରୁଛନ୍ତି।
ଏଠିକାର ଯେଉଁ ପରିପାଟୀ, ପରିବେଶ, ଶିକ୍ଷକମାନଙ୍କର ଯେଉଁ ନିଘା ଅଛି ଏବଂ ଶୈକ୍ଷିକ ପରିବେଶ ଦେଖିକି ମୁଁ ଆହ୍ଲାଦିତ ହେଲି, ଆନନ୍ଦିତ ହେଲି, ଉତ୍ଫୁଲ୍ଲ ହେଲି। ଏବଂ ଏଠି ମଧ୍ୟ ଭଲ ପିଲା ସବୁ ପଢ଼ୁଛନ୍ତି। ଇଏ ହେଉଛି, ଏ ବିଦ୍ୟାଳୟ ହେଉଛି ଏ ଅଞ୍ଚଳର ଗୋଟେ ମନ୍ଦିର। ତେଣୁ ମୁଁ ନିବେଦନ କରିବି ଶିକ୍ଷକ ଶିକ୍ଷିକାଙ୍କୁ, ଭଲ ମଣିଷ ତିଆରି କରିବେ, ମଣିଷ ତିଆରି କାରଖାନା।